ହାଇ ସାଙ୍ଗମାନେ, ମୋର ଏବେ ରୋଷେଇ ଚାଲିଛି। ଆଜି କ'ଣ ରୋଷେଇ? ମଙ୍ଗଳବାର, ଆଜି ଆଉ କ'ଣ ସାଧା ସେଇ ରୋଷେଇ, ଆଉ କ'ଣ ହେବ? ମଙ୍ଗଳବାର ଆମେ ତ ଆଇଁଷ ଫାଇଁଷ କିଛି ଖାଉନା। ଆଜି ଆମର ସୋୟାବିନ, ଗରମ ଅଛି ପୁରା ପାଣି, ସୋୟାବିନ, ଆଳୁ, ଟମାଟର ତରକାରୀ ହେବ। ମୋ ପୁଅ ଦେଖନ୍ତୁ ଶୋଇପଡ଼ିଛି। ଝିଅ ତା ବାବା ସାଙ୍ଗରେ ଯାଇଛି କମ୍ପାନୀକି, ଆସିବେ ବାପା ପୁଅ ଖାଇବେ। ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେବା। ତେଲ ପକାଇ ଦେଇଛି, ଟିକେ ସୋୟାବିନ୍କି ଭାଜିଦେବା। ତାପରେ ଏବେ ଦେଖନ୍ତୁ, ସୋୟାବିନ୍ ସବୁ ପକାଇ ସାରିଛି। ତାକୁ ଟିକେ ଅଳ୍ପ ହାଲକା ହାଲକା ଭାଜି ନେବା। ଟିକେ କଲର୍ ଟିକେ ହେଇଗଲେ, ଭାଜି ହେଇଗଲେ ସୋୟାବିନ୍, କଲର୍ ବି ଭଲ ଆସିବ, ଟିକେ ସେଣ୍ଟ ବି ଭଲ ଆସିଯିବ। ଆଉ ମୁଁ ତ ଯାହା ରୋଷେଇ କରୁଛି, ଟିକେ ଟିକେ ଆପଣଙ୍କ ସହିତ ସେୟାର କରୁଛି। ହାଲକା ଟିକେ ଲୁଣ ପକାଇଦେବା, ଟିକେ ହଳଦୀ ଗୁଣ୍ଡ ବି ପକାଇଦେବା, ହାଲକା ଟିକେ ଟିକେ ପକାଇଦେବା, କଲର୍ ଆସିବ, ଭଲ ଦେଖା ବି ଯିବ ସୁନ୍ଦର। ଦେଖନ୍ତୁ, ଦେଖନ୍ତୁ, ଆମର ସୋୟାବିନ୍ ଟିକେ ଭାଜି ହେଇଯାଇଛି। ସେଟାକୁ କାଢ଼ିଦେବା ଥାଳି ଦିହକୁ ଟିକେ। ତାପରେ କାଢ଼ିଦେବା ଟିକେ ଜଲ୍ଦି ଜଲ୍ଦି। କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ଆସିଯାଇଛି ଟିକେ। ହେଇଯାଇଛି, ଦେଖନ୍ତୁ, ସୁନ୍ଦର କଲର୍ ଆସିଲାନି ସୋୟାବିନ୍। ଆଉ ଟିକେ ତେଲ ପକାଇଦେବା ମସଲା ପାଇଁ। ତେଲ ଦେଖନ୍ତୁ ଟିକେ ଗରମ ହେଇଗଲା ପରେ ହାଲକା ଟିକେ ଜିରା ପକାଇଦେବା। ତାପରେ ପେଷ୍ଟ ହେଇଥିବା ଅଦା ରସୁଣ ପେଷ୍ଟ, ପିଆଜ, ଟମାଟୋ, ଅଲଗା ପ୍ରକାର ଟେଷ୍ଟ ଆସିଯିବ। ତାକୁ ଟିକେ ଦେଖନ୍ତୁ ଆପଣମାନେ। ପକାଇଦେବା। ଦେଖନ୍ତୁ, ଦେଲା ପରେ କଲର୍ ଟିକେ ସୁନ୍ଦର ଆସିଯାଇଛି। ଟମାଟୋଟା ଟିକେ ଗ୍ରାଇଣ୍ଡିଙ୍ଗ କଲେ କଲର୍ ଅଲଗା ପ୍ରକାର ହେଇଯାଏ, ଜରିଗଲା ପରେ ଟିକେ ଅଲଗା ହେଇ। ଦେଖନ୍ତୁ, ତାପରେ ହାଲକା ଲୁଣ ଟିକେ ଦେଇଦେବା, ପାଉଡ଼ର ଟିକେ ଦେଇଦେବା, ହଳଦୀ ପାଉଡ଼ର ଟିକେ ଦେଇଦେବା। ତାପରେ ଆମର ବାହାରେ ଯେହେତୁ ଅଛୁ, ଗୁଣ୍ଡ ସବୁବେଳେ ମସଲା ଗୁଣ୍ଡ ଘରେ ଥିଲେ ତ ଘରେ ଜିରା ଗ୍ରାଇଣ୍ଡିଙ୍ଗ ହେଇଯାଉଥିଲା, ଏଠି ବି ହେବ, ଗୁଣ୍ଡ ପଳେଇ ଆଉଛି, କରିଦେଉଛୁ। ଆଉ ସବୁ ମସଲା ଟିକେ ପକାଇଦେବା। ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ତାପରେ ସବୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ମସଲା।
ତାର କଲର୍ ଦେଖନ୍ତୁ କେମିତି ଚାଲି ଆସିଲା। ଗରମ ମସଲା ହେଇଗଲା ପ୍ରସ୍ତୁତ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ମସଲା ଭଲ ଭାବେ ହେଇଯାଇଛି ପ୍ରସ୍ତୁତି। ତାପରେ ସୋୟାବିନ୍ ଆଳୁ ଟିକେ ପକାଇଦେବା। ଟିକେ ଜଷ୍ଟ ପାଣି ବି ଦେଇଦେବା ତା ଦେହରେ। ଦେଖନ୍ତୁ, ମୋତେ ଯେମିତି ଆସେ ମୁଁ ସେମିତି କରୁଛି। ଆପଣମାନଙ୍କୁ ବି ଯେମିତି ଆସେ ମୋ ସହିତ ସେୟାର କରନ୍ତୁ। ଭଲ ଭାବେ ଭିଡ଼ିଓ ବି ବନେଇ ଆସେ ନା, ଏମିତି ଟାଇମ୍ ପାସ୍ ପାଇଁ ଟିକେ ବସିଯାଇଛି, ବନାଉଛି। ମୋର ବି ଟାଇମ୍ ପାସ୍ ଟିକେ ହେଇଯାଉଛି। ଯଦି ଭୁଲ ଭାଲ ହେଇଯାଉଥିବ ଟିକେ କ୍ଷମା କରିଦେବେ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଏବେ ଟିକେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍ ଟିକେ କରିଦେବେ। ଦେଖନ୍ତୁ, ଏବେ କଲର୍ଟା ବି ଭଲ ଟିକେ ଆସିଯାଉଛି। ଏବେ ଦେଖନ୍ତୁ, ଆଳୁ, ଟମାଟର, ସୋୟାବିନ୍ କଢ଼ି କଷା। ଏମିତି ମୁଁ ତ ଏମିତି କରିଛି, ଠିକ୍ଠାକ୍ ହେଇଛି କି ନ ହେଇଛି, ଭଲ ହେଇଛି ନାହିଁ।